ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଠଟି ଅଭ୍ୟାସ ଯାହା ଜଣେ ବ୍ୟକ୍ତିଙ୍କୁ ନଷ୍ଟ କରିଦିଏ। ବହୁତ ନୀରବତା ସହିତ ଏହି ଆଠଟି ଅଭ୍ୟାସ ମଣିଷକୁ ନଷ୍ଟ କରିଦିଏ। ତେଣୁ ଏହି ଅଭ୍ୟାସରୁ ଶୀଘ୍ର ମୁକ୍ତି ହେବା ପାଇଁ ଅଭ୍ୟାସ କର। ଏହି ଅଭ୍ୟାସ ଗୁଡ଼ିକୁ ଯଥାଶୀଘ୍ର ଛାଡ଼ିଦେବା ଉଚିତ। ଅତ୍ୟଧିକ ମାତ୍ରାରେ ଔଷଧର ବ୍ୟବହାର, ବହୁତ କମ୍ କିମ୍ବା ଅଧିକ ଶୋଇବା, ତୁମର ସାମାଜିକ ଜୀବନକୁ ସମାପ୍ତ କରିଦେବା, ମାନେ ଏକାକୀ ରହିବା, ଅତ୍ୟଧିକ ନକାରାତ୍ମକ ଚିନ୍ତାଧାରା, ବହୁତ କ୍ରୋଧିତ ହେବା। ଯେଉଁମାନେ ଦୁଃଖୀ ଏବଂ ଅସଫଳ ହୁଅନ୍ତି, ସେହି ଲୋକମାନଙ୍କ ସହ ସର୍ବଦା ବନ୍ଧୁତ୍ୱ କରିବା, ମୋବାଇଲ ଫୋନର ବ୍ୟବହାର ଅତିକ୍ରମ କରିବା, ରୋଜଗାର ଅପେକ୍ଷା ଅଧିକ ଖର୍ଚ୍ଚ କରିବା। ଛଅଟି ଅଭ୍ୟାସ ଯାହା ମଣିଷର ମନକୁ ନଷ୍ଟ କରିଦିଏ। ନିଜର ଅଧିକାଂଶ ସମୟ ଅନ୍ଧାରରେ ବିତାଇବା, ଦିନସାରା କେବଳ ଖରାପ ଖବର ଶୁଣିବା, ଅଯଥା ଖାଦ୍ୟ ଖାଇବା, ବିଳମ୍ବିତ ଜଳଖିଆ କିମ୍ବା ବିଳମ୍ବିତ ରାତ୍ରିର ଭୋଜନ କରିବା, ଅଳସୁଆ ଏବଂ ଅଳସୁଆ ହେତୁ ଦିନସାରା ସମୟ ନଷ୍ଟ କରିବା ଏବଂ ଏଥିରେ ଅନୁତାପ ନ କରିବା, ଲୋକଙ୍କ ସହିତ ସମ୍ପର୍କ ବନ୍ଦ କରିଦେବା, ସେହି ଜିନିଷ ଗୁଡ଼ିକ ବିଷୟରେ ଚିନ୍ତା କରିବା ଯାହାକି ତୁମର ନିୟନ୍ତ୍ରଣରେ ନାହିଁ, କିନ୍ତୁ ତୁମେ ଯାହା କରିପାରିବ ସେଥିରୁ ଦୂରେଇ ରହିବା। ଦର୍ଶକ ବନ୍ଧୁ, ଏହି କଥାରୁ ଯଦି ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।